କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କଲେଜର ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ କଲେଜ ଅଧ୍ୟକ୍ଷ ଅଧ୍ୟାପକମାନଙ୍କୁ ପୋଲିସର ଜେରା। ଜଣ ଜଣ କରି କର୍ମଚାରୀମାନଙ୍କୁ ଜେରା କରିଛନ୍ତି ଏକ 4 ଜଣିଆ ପୋଲିସ୍ ଟିମ୍। ଏହା ସହିତ ପରୀକ୍ଷା ବେଳେ କେଉଁ କେଉଁ ସ୍ଥାନରେ ପିଲାଙ୍କୁ ଚେଙ୍କ ଦିଆଯାଉଛି ସେ ସବୁ ସ୍ଥାନ ବୁଲି ଦେଖିଥିଲେ। ମୃତକଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ବି ପଚରାଉଚରା କରିଛି ଟିମ୍। ପରୀକ୍ଷା ବେଳେ କପି ଚେକିଂ ବାହାନାରେ ଜଣେ ଅଧ୍ୟାପକ ସମ୍ପୃକ୍ତ ଛାତ୍ରୀଙ୍କୁ ଅସଦାଚରଣ ପରେ ସେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଥାନାରେ ଅଭିଯୋଗ କରିଥିଲେ। ତେବେ କଲେଜ କର୍ତ୍ତୃପକ୍ଷ ଅସଦାଚରଣ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
କେସ୍ ହେଇଛି ପ୍ରଥମେ, ପରଦିନ କେସ୍ ହେଇଛି। ଆଜି ହେଉଛି ଆମେ CCTV ଯାଞ୍ଚ କରାହେଇକି ତାକୁ ସିଜ୍ ହେଇଛି। ଆଜି ଲେକ୍ଚର ଆଉ ପ୍ରିନ୍ସିପାଲ ହେରିକାଙ୍କୁ ପଚରା ପଚରି କରିକି ଯାଇଛୁ।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
କିଛି ଏତେବେଳେ ଯାକେ ଜଣାପଡ଼ୁନି। ପ୍ରୋଗ୍ରେସ ଇନଭେଷ୍ଟିଗେସନ ଚାଲିଛି, କିଛି ନିର୍ଯାସ ବାହାରିନି।
ବିଳମ୍ବରେ କାହିଁକି ଏତଲା ଦିଆହେଲା, କିଛି ପଚାରି ବୁଝୁଛନ୍ତି ପରିବାର ପକ୍ଷରୁ?
ସେ 19 ତାରିଖ ଏକ୍ଜାମ ଦେଲା, 24 ତାରିଖ ସୁଇସାଇଡ୍ କଲା, ଏକ ଏଫଆଇଆର।
ସେଇଟା ମୁଁ କହିପାରିବିନି, କମ୍ପ୍ଲେନାଣ୍ଟଙ୍କର ସେଇଟା ଇଏ।
ତା ଘରକୁ ଯାଇକି ଆଉ ପାରିପାର୍ଶ୍ୱିକ ସ୍ଥିତି କିଛି ସେମିତି?
ଆଜି ପୁଣି ଯିବୁ ଇଏ ଏଠୁ, ତାପରେ ଆମେ ଯାଇକି ସେଠି ପହଞ୍ଚୁ।
ଫୁଟେଜ ଆପଣଙ୍କ ପାଖରେ ଅଛି? ଏପର୍ଯ୍ୟନ୍ତ କିଛି ତଥ୍ୟ ପାଇଲେ?
ନା, କିଛି ଏତେବେଳେ ଯାକେ ମିଳୁନି ଆନାଲିସିସ୍।
ଶିକ୍ଷାମନ୍ତ୍ରୀ।